ଆଜି ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉମାନଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ ପରିକ୍ରମା କରିବା ସହ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ ନେଇ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁଯାୟୀ ସନ୍ଧ୍ୟା ପ୍ରାୟ 5ଟାରୁ ସୁନାବେଶ କରାଯିବା ସହ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବେଶ ଦର୍ଶନ ବ୍ୟବସ୍ଥା ରହିଛି। ଅନ୍ୟପଟେ ଭିଡ଼ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ ବା ବଡ଼ ତଢ଼ଉ ବେଶ। ୟାକୁ ଦେଖିବା ପାଇଁ ଏ ହରିଶୟନ ଏକାଦଶୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପୁରୀରେ ଭିଡ଼ ହେବ। ଏବେଠାରୁ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଲାଣି। ଶ୍ରୀଜୀଉମାନଙ୍କର ନୀତିକାନ୍ତି ସଠିକ୍ ସମୟରେ ଚାଲିଛି। ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉମାନଙ୍କର ସୁନାବେଶ ବା ବଡ଼ ତଢ଼ଉ ବେଶ ହେବ। ଆଜି ହରିଶୟନ ଏକାଦଶୀରେ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଯାଉଛନ୍ତି, ନିଶ୍ଚିତ ଭାବରେ ଟ୍ରାଫିକ୍ କଟକଣା କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସବୁ ପ୍ରକାର ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ଶ୍ରଦ୍ଧାଳୁ ବା ଭକ୍ତ ସୁରୁଖୁରୁରେ ଶ୍ରୀଜୀଉଙ୍କର ଇଏ ସୁନାବେଶ ବା ବଡ଼ ତଢ଼ଉ ବେଶ ଦର୍ଶନ କରିବେ ଏବଂ ପୁଣି ଥରେ ନିଜ ନିଜ ଘରକୁ ଫେରିବେ। ପୁରୀ ଟାଉନ୍ ଭିତରେ ପଶିବା ମାତ୍ରେ ଆପଣ ମାଳତୀ ପାଟପୁରଠୁ ଆରମ୍ଭ କରି ଯେଉଁମାନେ କଟକ ଭୁବନେଶ୍ୱରରୁ ଯାଉଛନ୍ତି, ନିଶ୍ଚିତ ଭାବରେ ଟ୍ରାଫିକ୍ କଟକଣା ତ ରହିଛି, କିନ୍ତୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲୋକେ ବ୍ୟାରିକେଡ୍ ଭିତରେ ଯାଇ ତିନି ରଥକୁ ପରିକ୍ରମା କରିବା ଅବସ୍ଥାରେ ହିଁ ଶ୍ରୀଜୀଉମାନଙ୍କର ଏହି ସୁନାବେଶ ଦର୍ଶନ କରିବେ। ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ବଡ଼ ତଢ଼ଉ ବେଶ, ଆଜି ହରିଶୟନ ଏକାଦଶୀରେ ଇଏ ସୁନାବେଶ ଭକ୍ତ ଦେଖିବା ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଇଏ ଯେଉଁ ଅନୁମାନ କରାଯାଇଛି, ୟାକୁ ଆଖି ଆଗରେ ରଖି ଟ୍ରାଫିକ୍ କଟକଣା କୁହନ୍ତୁ, ଏପଟରେ ଭିଡ଼କୁ କିଭଳି ଭାବରେ ପ୍ରଶାସନ ନିୟନ୍ତ୍ରଣ କରିପାରିବ, ଏ ନେଇ ମଧ୍ୟ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଯଦି ମହାପ୍ରଭୁଙ୍କର ବା ଶ୍ରୀଜୀଉମାନଙ୍କର ନୀତିକାନ୍ତି କଥା ଦେଖିବା, ତାହେଲେ ନୀତିକାନ୍ତି ଆଜି ସଠିକ୍ ସମୟରେ ଚାଲିଛି। ଯାହା ସମୟ ନିର୍ଘଣ୍ଟ ହୋଇଥିଲା ମନ୍ଦିର ପ୍ରଶାସନ ତରଫରୁ, ସେଇଭଳି ଭାବରେ ନୀତିକାନ୍ତି ଚାଲିଛି। ଏବଂ ସନ୍ଧ୍ୟା ଆଳତୀ ପରେ ଯେଉଁ କଥା କୁହାଯାଇଛି, ସନ୍ଧ୍ୟା ଆଳତୀ ପରେ ହିଁ ସୁନାବେଶ ହେବେ ମହାପ୍ରଭୁ, ସୁନାବେଶ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ।
ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ଏଥିପାଇଁ ଭିଡ଼ ହେବ କାରଣ କାଳିଆ ସାଆନ୍ତଜୀଙ୍କର ଆଜି ସୁନାର ବେଶ ହେବ। ତା ପୂର୍ବରୁ ଯେଉଁ ଭକ୍ତମାନେ ଧାଇଁ ଆସିଛନ୍ତି, କିଛି ତ ଆଣିଥିବେ। କିଏ ଦୀପଟିଏ ଆଣିଛି ତ କିଏ ଶ୍ରଦ୍ଧାରେ ନଡ଼ିଆଟିଏ ଆଣିଛି। ଆପଣ ଦେଖନ୍ତୁ, ସମସ୍ତେ ଅତି ଶ୍ରଦ୍ଧାରେ, ଅତି ସ୍ନେହରେ, ଅତି ଆଦରରେ କାଳିଆ ସାଆନ୍ତଙ୍କୁ ନଡ଼ିଆଟି ସମର୍ପଣ କରୁଛନ୍ତି। ଇଏ ସେଇ ଦୃଶ୍ୟ ଆସିଯାଉଛି, ସେ ସେଇ ଦୃଶ୍ୟ ମନେ ପକାଇ ଦେଉଛି ଦାସିଆ ବାଉରୀର ଦୃଶ୍ୟ, ଯେ କି ନଡ଼ିଆଟି ଟେକି ଦେଇଥିଲେ କାଳିଆ ସାଆନ୍ତଙ୍କ ଆଡ଼କୁ, କାଳେ କାଳିଆ ସାଆନ୍ତ ତାଙ୍କର ଏଇ ଭକ୍ତିରେ ତାଙ୍କ ନଡ଼ିଆଟି ଟିକେ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ହାତ ଉଠିଛି ସତ, କିନ୍ତୁ ହାତରେ ଗୋଟେ ନଡ଼ିଆଟି ଅଛି, କାରଣ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ହେଉଛି ନଡ଼ିଆ। ଏବଂ ଏ ନଡ଼ିଆ ଆଜି ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଟେକା ହେଇଛି। ଆଉ ଏ ଦୃଶ୍ୟ କେଉଁ ନା କେଉଁଠି ସେ ସମୟର ମନେ ପକାଇ ଦେଉଛି। ସେ ଶରଧା ବାଲିରେ, ସେ ବଡ଼ ଦାଣ୍ଡରେ କାଳିଆ ସାଆନ୍ତଙ୍କ ରଥ ଯେତେବେଳେ ଅଟକିଯାଏ, ଭକ୍ତଟି ହାତରେ ନଡ଼ିଆଟି ଟେକି ଦେଇଥାଏ। ଆଜି ବି ସେଇ ସମାନ ଦୃଶ୍ୟ ଦୃଶ୍ୟମାନ ହେଉଛି, କାରଣ ସମୟ ଯେତିକି ବଢ଼ୁଛି, ଭକ୍ତଙ୍କର ଭିଡ଼ ସେତିକି ବଢ଼ୁଛି। ଆଉ ତାରି ଭିତରେ ଶାନ୍ତ ଶୋଭନୀୟ, ଏକାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଆଉ ସେଇ ମିଳନ ଭିତରେ ଆଜ୍ଞା, ଏଇ ଯେଉଁ ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗୁଛି? ହାତରେ ନଡ଼ିଆଟି ଧରି ଦାସିଆ ବାଉରୀ ଭରି ଆପଣ ଟେକି ଦେଇଛନ୍ତି, କ'ଣ ଭଗବାନ ଆପଣଙ୍କ ନଡ଼ିଆଟି ପାଇବେ? ଇଏ ଆଶା ଅଛି, ଇଏ ଅଭିଳାଷା ଅଛି, ଏ ମନରେ ସେତି ଭକ୍ତି ଅଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଏଇ ବଡ଼ ଦାଣ୍ଡରେ।
ଠିଆ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁରକୁ ଆଜି ଦର୍ଶନ କରି ମୁଁ ଦାସିଆ ବାଉରୀ ଭଳି ତ ଭକ୍ତ ହୋଇପାରିବି ନାହିଁ, କିନ୍ତୁ ସେଭଳି ମୁଁ ନିଜକୁ ନିଜେ ମନେ କରୁଛି ଯେ ମୁଁ ନିଜେ ଦାସିଆ ବାଉରୀ ହୋଇପାରିବି କି? ମୋ ହାତରୁ ନଡ଼ିଆ ସ୍ୱୟଂ ଭଗବାନ ପରମ ବ୍ରହ୍ମ ଜଗନ୍ନାଥ ନେଇପାରିବେ କି? ମୁଁ ଆଉ ଜୀବନରେ ଆଉ ମୋର କିଛି ଧନ୍ୟ ଧନ୍ୟ ହୋଇଯିବି, ଜୀବନରେ ଆଉ କିଛି ମୋର ଇଏ ନାହିଁ।
ତ ସବୁବେଳେ କହନ୍ତି କାଳିଆ ସାଆନ୍ତ ହେଉଛନ୍ତି ଭକ୍ତଙ୍କ ଠାକୁର, କାଳିଆ ସାଆନ୍ତ ହେଉଛନ୍ତି ଭକ୍ତଙ୍କ ହୃଦୟର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର। ସେଇ କୋଟି ବ୍ରହ୍ମାଣ୍ଡଙ୍କ ଠାକୁରଙ୍କ ପାଇଁ ହାତରେ ନଡ଼ିଆଟି ଧରି ଭକ୍ତ ଧାଇଁ ଆସିଛି ଶ୍ରୀକ୍ଷେତ୍ର ଧାମକୁ। ଗୁଣ୍ଡିଚା ମନ୍ଦିର ପାଖରୁ ଆରମ୍ଭ କରି ଗତକାଲି ଯେତେବେଳେ ରଥ ଗଡ଼ୁଥିଲା, ଭକ୍ତ ବି ତାଙ୍କ ସାଙ୍ଗରେ ଗଡ଼ୁଥିଲେ, ଆଉ ସେ ଦୃଶ୍ୟ ବିରଳ ଥିଲା। ଆଜି ଏ ଦୃଶ୍ୟ ବି ବିରଳ ଅଛି। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି, ହାତ ଉଠୁଛି, ହୁଳୁହୁଳି ପଡୁଛି, ଆଉ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। ଆଜ୍ଞା, କେମିତି ଲାଗୁଛି ଏ ମୁହୂର୍ତ୍ତ?
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଆଜି ପୁରୀ ଆସିବି ବୋଲି ଭାବି ପାରିନଥିଲି, କାହିଁକିନା ବହୁତ କଷ୍ଟ ହେଇକିରି କାଲି ଡ୍ୟୁଟି ସାରିକି ଆସିଲା ବେଳକୁ ମୁଁ ଭାବିଥିଲି ନା ଆସିପାରିବିନି, କିନ୍ତୁ ବହୁତ ବର୍ଷା ହେଉଥିଲା, ବହୁତ କାଲି ବାଧାବିଘ୍ନ ହେଇକି ମଧ୍ୟ ବହୁତ କଷ୍ଟ ଆସି ପୁରୀ ପହଞ୍ଚିଛି ସେ କାଳିଆକୁ ଦର୍ଶନ କରିବା ପାଇଁ ଆଜ୍ଞା।
ଗୋଟେ ପଟେ ଭକ୍ତଙ୍କର ଆବେଗର ଦୃଶ୍ୟ, ହୁଳୁହୁଳି ପଡୁଛି, ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। ତା ଭିତରେ ଭକ୍ତଙ୍କୁ ଦୃଶ୍ୟ ଦେଖିବା ଭିତରେ ଆପଣ ଦେଖିପାରୁଥିବେ, ଗଣମାଧ୍ୟମ ପାଖରୁ ଆରମ୍ଭ କରି ସମସ୍ତେ ବି ତତ୍ପର ଅଛନ୍ତି ଏ ଦୃଶ୍ୟକୁ ସାରା ବିଶ୍ୱରେ ଦେଖାଇବା ପାଇଁ, କାରଣ ସେଇ ମୁହୂର୍ତ୍ତ ଆସି ପହଞ୍ଚିବ, ସେଇ ଦିବ୍ୟ ମୁହୂର୍ତ୍ତ ପହଞ୍ଚିବ ଯେତେବେଳେ ଭଗବାନଙ୍କର ଦିବ୍ୟ ରୂପର ଦର୍ଶନ ସମସ୍ତେ ଭକ୍ତ କରିବେ। ଆଜ୍ଞା, ଆପଣ ଆସିଛନ୍ତି, କେତେ କଷ୍ଟରେ ଆସିଛନ୍ତି ଆଉ କେତେ ଲୟରେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସୁନାର ବେଶ ଦେଖିବା ପାଇଁ?
ଆଜ୍ଞା, ମୁଁ ତ 21 ବର୍ଷ ଭିତରେ ପ୍ରଥମ ଥର ଠାକୁରଙ୍କୁ ଦେଖୁଛି। ଏବେ ଯାଇ ତ ଟିଭିରେ ହିଁ ଦେଖୁଥିଲି। କହୁ କହୁକା ମଧ୍ୟ ଆଖି ଛଳ ଛଳ ହେଇଯାଉଛି। କ'ଣ କହିବି, ଧନ୍ୟ ହେଇଗଲି ମୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଆଖି ଛଳଛଳ ହେଇଯାଉଛି, ମନରେ କୋହ ଅଛି, ଆଖିରୁ ଲୁହ ଗଳି ପଡୁଛି, କାହା ପାଇଁ ଆଜ୍ଞା?
ସେଇ ଜଗନ୍ନାଥଙ୍କ ପାଇଁ। ଏତେ ବାଟରୁ ଆସିଛୁ, ପ୍ରଥମ ଥର ଦେଖୁଛୁ, ଆଉ ଏତେ ମୁଁ କିଛି କହି ବି ପାରୁନି। ଜୟ ଜଗନ୍ନାଥ।
ଏ ହେଉଛି ଭକ୍ତର ମନର କଥା, କାରଣ ସେ ଏମିତି ଏକ ଠାକୁର, ତାଙ୍କୁ କିଛି ମାଗି ହୁଏ ନାହିଁ, କାରଣ ସେ ସବୁ ଜାଣିଛନ୍ତି। ଅନେକ ଭକ୍ତ ଆସିଛନ୍ତି। ମ୍ୟାଡ଼ାମ, କେତେ ଘଣ୍ଟା ହେଲା ଛିଡ଼ା ହୋଇଛନ୍ତି, କେତେ ଲୟରେ ଠାକୁରଙ୍କୁ ଦେଖୁଛନ୍ତି, କ'ଣ ମାଗିଲେ, ମନକୁ କ'ଣ ଆସୁଛି ସେ ଚକା ନୟନକୁ ଦେଖିବା ପରେ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ସବୁ ବର୍ଷ ଭାବେ ମୁଁ ରଥଯାତ୍ରାରେ ଆସିବି। ଆର ବର୍ଷ ଅଧୁରପଣା ଦିନ ଆସିଥିଲି। ତାପରେ ମୁଁ ଭାବିଥିଲି ସୁନାବେଶରେ ଏତେ ଭିଡ଼ ହେଉଛି, ମୁଁ କ'ଣ କେବେ ଆସିପାରିବି କି? ସେ ଯାହା ହଉ, ମୁଁ ଆର ବର୍ଷ ଯିବି। ମୁଁ ଏଇଟା ଜଷ୍ଟ ସେମିତି କହିଦେଇଥିଲି, କିନ୍ତୁ କାଲି ରାତିରେ ଡିସାଇଡ଼୍ କଲି ଆଉ ଆଜି ମୁଁ ଆସିକି ଏଇଠି ଅଲରେଡ଼ି ଅଛି। ମାନେ ସମସ୍ତେ କହୁଥିଲେ ଡୋରି ନ ଲାଗିଲେ କେହି ଯାଆନ୍ତିନି। ମୁଁ ସେଇ ଯେଉଁ ଲାଇନ୍ଟା ଆର ବର୍ଷ କହିଥିଲି, that ମ୍ୟାନିଫେଷ୍ଟେଡ଼।
ଭିଡ଼ ବଢ଼ୁଛି, ପାଦ କଷ୍ଟ ହେଉଛି, ତଥାପି ଘଣ୍ଟା ଘଣ୍ଟା ଧରି ଭକ୍ତ ଚାହିଁଛି। ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ମନ ହୃଦୟ କ'ଣ କହୁଛି?
ଲାଗୁଛି ମୁଁ ଘରକୁ ଆସିଛି।
ଏ ହେଉଛି ଭକ୍ତଙ୍କ ମନର କଥା, କାରଣ ଭକ୍ତଟି କହୁଛି ମୁଁ ମୋ ଘରକୁ ଆସିଛି। ଆଜ୍ଞା, ଇଏ ମାହୋଲ ଭିତରେ କ'ଣ କାଳିଆଙ୍କୁ ମାଗିଲେ, କ'ଣ କାଳିଆ ସାଆନ୍ତଙ୍କୁ ଆପଣ ଅଭିମାନ କଲେ, କ'ଣ ତାଙ୍କ ସହିତ ସମ୍ପର୍କ କ'ଣ?
ଆଜ୍ଞା, ମୋର ବହୁତ ଦିନ ହେଲା ସମ୍ପର୍କ ପ୍ରଭୁଙ୍କ। ମୁଁ ଦେଖିଲେ ଭାବ ବିହ୍ୱଳ ହେଇଯାଉଛି, ମୋ ନିଜ ଆଖିରୁ ନିଜ ଲୁହ ବାହାରି ପଡ଼ୁଛି। ମୁଁ ବହୁ ବାଧା କଷ୍ଟ ଆର ବର୍ଷ ଆସିପାରିନଥିଲି, ଏ ବର୍ଷ ବହୁତ ଚେଷ୍ଟା କରି ଆଜି ପହଞ୍ଚିଛି।
ନିହାତି ଭାବେ ଗୋଟେ ପଟେ ତିନି ଠାକୁର ତିନି ରଥରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ କାଳିଆ ସାଆନ୍ତ ଯେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସେ ନନ୍ଦିଘୋଷ ରଥରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ହୁଳୁହୁଳି ନାଦରେ, ହରିବୋଲ ନାଦରେ ପ୍ରକମ୍ପିତ ହେଉଛି। ଆଉ ସମୟ ଯେତିକି ବଢ଼ୁଛି, ଭକ୍ତଙ୍କ ଗହଳି ବି ସେତିକି ବଢ଼ୁଛି, କାରଣ ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।